ପାଖାପାଖି ବର୍ଷେ ପରେ ସିନେମା ହଲ୍ରେ ରିଲିଜ୍ ହେଲା ପ୍ରଥମ ଓଡ଼ିଆ ଫିଲ୍ମ। ଆଜି ମୁକ୍ତିଲାଭ କରିଛି ଅମ୍ଳାନ ଓ ତମନ୍ନା ଅଭିନୀତ ଫିଲ୍ମ ରୋମିଓ ରାଜା। କଟକର ବୃନ୍ଦାବନ ସିନେମା ହଲ୍ରେ ଏହାର ପ୍ରିମିୟର ହୋଇଥିବା ବେଳେ କୋଭିଡ ପରେ ପ୍ରଥମ ସିନେମା ରିଲିଜ୍ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଦର୍ଶକ।
ବର୍ଷେ ପରେ ଚଳଚଞ୍ଚଳ ହେଲା ସିଲଭର ସ୍କ୍ରିନ୍। ପରଦାରେ ଦେଖିବା ପାଇଁ ମିଳିଲା କଳାକାରଙ୍କ ଅଭିନୟ। ଆଉ ଦର୍ଶକ ବି ଏହି ମୁହୂର୍ତ୍ତକୁ ବେଶ୍ ମନଭରି ଉପଭୋଗ କରିଛନ୍ତି। କରୋନା ପରେ ପ୍ରଥମ ଓଡ଼ିଆ ସିନେମା ରୋମିଓ ରାଜା ରିଲିଜ୍ ହେବା ପରେ ଇଏ ଥିଲା କଟକ ବୃନ୍ଦାବନ ସିନେମା ହଲ୍ର ଦୃଶ୍ୟ। ହଲ୍ରେ ସିନେମାଟିର ପ୍ରିମିୟର ଶୋ ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ହଲ୍ରେ ଦର୍ଶକଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। ବର୍ଷେ ଧରି ଖାଲି ପଡ଼ିଥିବା ହଲ୍ର ଚେୟାରଗୁଡ଼ିକ ଦର୍ଶକଙ୍କ ପାଇଁ ଭରି ଯାଇଥିଲା। ଆଉ ଦୀର୍ଘଦିନ ଧରି ଅପେକ୍ଷା କରି ରହିଥିବା ସିନେମା ପ୍ରେମୀ ମଧ୍ୟ ଏହାର ପ୍ରତିଟି ମୁହୂର୍ତ୍ତକୁ ମନଭରି ଉପଭୋଗ କରିଥିଲେ। କିଛି କିଛି ଦର୍ଶକଙ୍କୁ ହଲ୍ ଭିତରେ ନାଚ କରୁଥିବାର ମଧ୍ୟ ଦେଖିବା ପାଇଁ ମିଳିଥିଲା।
ପ୍ରଥମେ ହେଲା ବହୁତ ଏନ୍ଜୟ କରୁଛୁ। 10 ମାସ ହେଲା ବହୁତ ମନ ଦୁଃଖ ହେଉଥିଲା, କିଛି ଦେଖିପାରିନଥିଲୁ ଫିଲ୍ମ। ଆଜି ଆସିନା ବହୁତ ଖୁସି ଅଛୁ।
ସିନେମାରେ ମୁଖ୍ୟ ଚରିତ୍ର ଭାବେ ଅମ୍ଳାନ ଏବଂ ତମନ୍ନା ଅଭିନୟ କରିଥିବା ବେଳେ ଦୀପକ ମହାରଣାଙ୍କୁ ଏଥିରେ ଏକ ଭିନ୍ନ ଭୂମିକାରେ ଦେଖିବା ପାଇଁ ମିଳିଛି। କଲେଜ ଜୀବନରେ ପ୍ରେମରୁ ଆରମ୍ଭ ହେଉଥିବା ଏହି ସିନେମାର କାହାଣୀରେ ତ୍ରିକୋଣୀୟ ପ୍ରେମକୁ ଦର୍ଶାଯାଇଛି। କାହାଣୀଟି ମୁଖ୍ୟତଃ ସସ୍ପେନ୍ସ ଏବଂ ଥ୍ରିଲର ଉପରେ ଆଧାରିତ। ଏହାର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଥିବା ବେଳେ ଅମ୍ଳାନ ଏବଂ ତମନ୍ନା ମଧ୍ୟ ଚମତ୍କାର ଅଭିନୟ କରିଛନ୍ତି। ତେବେ ଦୀର୍ଘଦିନ ପରେ ସିନେମାଟି ରିଲିଜ୍ ହୋଇଥିବାରୁ ଉଭୟ ଅଭିନେତା ଏବଂ ଅଭିନେତ୍ରୀ ଖୁସି ପ୍ରକାଶ କରିଛନ୍ତି। ଗତବର୍ଷ ଫେବୃଆରୀରେ ରିଲିଜ୍ ହେବାକୁ ଥିବା ଏହି ସିନେମାଟି କୋଭିଡ ପାଇଁ ଗୋଟିଏ ବର୍ଷ ବିଳମ୍ବରେ ରିଲିଜ୍ ହୋଇଥିବା କହିଛନ୍ତି ନିର୍ଦ୍ଦେଶକ।
ଆପ୍ରକ୍ସ ୱାନ୍ ଇୟର୍ ପରେ ଆମେ ହଲ୍କୁ ଆସିଛୁ। ମୁଁ ହଲ୍କୁ ପାଦ ଦେଇଛି, ବହୁତ ଖୁସି ଲାଗୁଛି। ଏଣ୍ଟାୟାର ଟିମ୍ ବହୁତ ଆଶାବାଦୀ ଅଛୁ। ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ସହିତ, ଏନର୍ଜି ସହିତ ଆସିଛୁ। ସୋ ସବୁ ଦର୍ଶକମାନଙ୍କୁ, ସାରା ଓଡ଼ିଶାକୁ ଗୋଟେ ରିକ୍ୱେଷ୍ଟ ରହିଲା କି ପ୍ଲିଜ୍ ହଲ୍କୁ ଆସନ୍ତୁ ଆଉ ମୁଭି ଏନ୍ଜୟ କରନ୍ତୁ।
କରୋନାରେ ବନ୍ଦ ଥିଲା ହଲ୍, ତ ସେମିତି କିଛି ବି କୌଣସି ସିନେମା ଆସିପାରୁନି। ତ ବାକି କରୋନା ପରେ ତ ଫାର୍ଷ୍ଟ ଟାଇମ୍ ଯେ ପିକ୍ଚର ରିଲିଜ୍ ହେଉଛି, ଗୋଟେ ସସ୍ପେନ୍ସ ଥ୍ରିଲର ପିକ୍ଚର, ଯିଏକି ଭିନ୍ନ ଜନରର ଗୋଟେ ପିକ୍ଚର ଏଇଟା। ତ ଭାବୁଛି ଲୋକଙ୍କୁ ବହୁତ ପସନ୍ଦ ଆସିବ।
ଏନ୍ବି ଏଣ୍ଟରଟେନମେଣ୍ଟର ବ୍ୟାନରରେ ନିର୍ମିତ ହୋଇଥିବା ଫିଲ୍ମରେ ବୈଦ୍ୟନାଥ ସଙ୍ଗୀତ ଦେଇଥିବା ବେଳେ ସଂଳାପ ଲେଖିଛନ୍ତି ଜମେଶ ଶୁକ୍ଲା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।